ସେନ୍ସିଟାଇଜେସନ ପ୍ରୋଗ୍ରାମ କରିବା ଅବସରରେ ଆମ ଗହଣରେ ଥିବା ଆମ ସମସ୍ତଙ୍କ ପ୍ରିୟ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟାବୃନ୍ଦ, ମୋର ସାଥୀଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଆଜି ବିଧାନସଭାରେ ଏକ ପ୍ରସ୍ତାବ ବହୁମତରେ ପ୍ରକାଶ ପାଇଛି ଯେ ବିଧାନସଭା ଆସନ୍ତା 29 ତାରିଖ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏ ଯେଉଁ କାର୍ଯ୍ୟକ୍ରମ ଆମର ଅଛି, ବିଧାନସଭାର କାର୍ଯ୍ୟକ୍ରମ 30, 31 ତାରିଖ ଦିନ କାର୍ଯ୍ୟକାରୀ ହେବ। ଏହା କରିବାର ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସାରା ପୃଥିବୀରେ କରୋନା ନାମକ ଯେଉଁ ନୂଆ ରୋଗ ଯାହା ବାହାରିଛି, ଭୟଙ୍କର ଆକାରରେ ରୂପ ବର୍ତ୍ତମାନ ସାରା ପୃଥିବୀରେ ଦେଖେଇଛି, ତାକୁ ମୁକାବିଲା କରିବା ପାଇଁ ଆଉ ସେଇଠୁ ରକ୍ଷା କରିବା ପାଇଁ ଆଉ ନିଜ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋର ମନେ ଅଛି, ଗତ ସପ୍ତାହରେ ମୁଁ ରାଜସ୍ଥାନ ରାଜ୍ୟର ବିଧାନସଭାକୁ ଯାଇଥିଲି ଗୋଟେ କାର୍ଯ୍ୟକ୍ରମରେ ଏବଂ ସେଇଦିନ ଉଦୟପୁର ଯାଇଥିଲି। ମୋର ଉଦୟପୁର ରହଣି ଭିତରେ ହଠାତ୍ କିନା ମୁଁ ଦେଖିଲି ଯେ ଉଦୟପୁର ସହରରେ କୌଣସି ହୋଟେଲରେ ଆଉ କୌଣସି ଲୋକ ନାହାନ୍ତି। ସଙ୍ଗେ ସଙ୍ଗେ ମୋ ପାଖରେ ଯେଉଁ PSO ଥିଲେ, ମୁଁ ତାଙ୍କୁ ପଚାରିଲି ଯେ ଆଜି ସକାଳୁ କାହିଁ ଲୋକ ଦେଖାଯାଉଛନ୍ତି? ନା, ଗତକାଲି ଇଟାଲୀର କିଛି ଟୁରିଷ୍ଟ ଆସିଥିଲେ ଉଦୟପୁର ସହର ଦେଖିବା ପାଇଁ, ତେଣୁ ସେମାନେ 7-8 ଦିନ ରହିଲା ପରେ ଯେତେବେଳେ ଫେରିକି ଗଲେ, ଜୟପୁର ଏୟାରପୋର୍ଟରେ ସେତେ 2 ଜଣ ଲୋକ, ସେମାନେ ଇଟାଲୀର ଅଧିବାସୀ, କରୋନା ଦ୍ୱାରା ଏଫେକ୍ଟ ହେଇଛନ୍ତି। ସେଇଟା ଡିଟେକ୍ଟ ହେବା ପରେ ଜୟପୁର ସହରରେ ସେମାନେ ଯେଉଁ ଯେଉଁ ଜାଗାକୁ ଯାଇଥିଲେ, ଯେଉଁ ପର୍ଯ୍ୟଟନ ସ୍ଥଳୀ ଯାଇଥିଲେ, ଯେଉଁ ହୋଟେଲକୁ ଯାଇଥିଲେ, ଏ ସମସ୍ତ ହୋଟେଲ ସବୁ ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ସିଲ୍ ହେଇଯାଇଛି। ତେଣୁ ଆପଣ ତୁରନ୍ତ ଏ ସହର ଛାଡ଼ି ଯାଆନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିବେ। ମୁଁ ସଙ୍ଗେ ସଙ୍ଗେ ମାଉଣ୍ଟ ଆବୁ ଚାଲିଗଲି। କରୋନାର ଭୟ ଏମିତି ଅଛି ଯେ ବର୍ତ୍ତମାନ ଯାହା ମୁଁ ଶୁଣୁଥିଲି, ଯେଉଁ ଆକାର ଧାରଣା କରିକି ଆସିଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଅନୁସାରେ ଚାଇନାରେ ଯେମିତି ବର୍ତ୍ତମାନ ବହୁ ବିରାଟ ଆକାରରେ ହେଇଛି, ଭାରତବର୍ଷରେ ମଧ୍ୟ ସେଇ ଆକାର ଧରିପାରେ। କାରଣ ଏଇ ଏମିତି ଗୋଟିଏ ରୋଗ, ତା ପାଇଁ ଆମ ପାଖରେ ଔଷଧ ନାହିଁ, ଡାକ୍ତରଖାନା ନାହିଁ କି ଡାକ୍ତର ମଧ୍ୟ ନାହାନ୍ତି। ଯଦି କାହାକୁ ଏ ରୋଗ ହୁଏ, ଭଗବାନ ରକ୍ଷା କରିବା ଛଡ଼ା ଆଉ କିଏ ନୁହେଁ। ସେଇ କ୍ଷେତ୍ରରେ ଆମକୁ ନିଜକୁ ରକ୍ଷା କରିବା ପାଇଁ, ଆମ ଲୋକଙ୍କୁ ରକ୍ଷା କରିବା ପାଇଁ ତାର ଯେଉଁ ପ୍ରିକସନାରୀ ମେଜର ଦରକାର, ସେଇ ପ୍ରିକସନାରୀ ମେଜର ଆମମାନଙ୍କ କର୍ତ୍ତବ୍ୟ। ଆମେ ଯେଉଁ ଅଞ୍ଚଳରୁ ଆସିଛୁ, ଯେଉଁ ଗାଁରୁ ଆସିଛୁ, ସେଇ ଲୋକମାନଙ୍କୁ ସେଇ ବୁଦ୍ଧି ଦେବା ପାଇଁ ପ୍ରଥମତଃ ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯାହା ଗୋଟେ ବିରାଟ ଭାଇରାଲ ରୋଗ ଭାବେ ବର୍ତ୍ତମାନ ଚିତ୍ରଣ କରିଛି, ବର୍ତ୍ତମାନ ସୁଦ୍ଧା ଯାହାର ଔଷଧ ବାହାରି ନାହିଁ, ସେ 4, 5, 6ଟି କଥା କହିଛି। ପ୍ରତ୍ୟେକ ମଣିଷ ତାର ପ୍ରଥମ କର୍ତ୍ତବ୍ୟ ହେଲା ତାର ହାତକୁ ପ୍ରତିଦିନ 6 ଥର 8 ଥର ଧୋଇବ। ତା ହାତ ତା ମୁହଁରେ, ନାକରେ, କାନରେ, ଆଖିରେ ଲଗେଇବ ନାହିଁ। ଯେଉଁ ଟେବୁଲ ଉପରେ ବସିକିରି ସେ କାମ କରୁଛି, ସେଇ ଟେବୁଲଟାକୁ ଦିନକୁ 6 ଥର 8 ଥର ସେ ପୋଛିବ। ତା ସାଥିରେ ଯେଉଁ ଇନଷ୍ଟ୍ରୁମେଣ୍ଟ ସେ ଧରୁଛି, ସେ ମୋବାଇଲ ହଉ, ସେ ଟେଲିଫୋନ ହଉ, ଯେଉଁ ଇନଷ୍ଟ୍ରୁମେଣ୍ଟଟା ଧରୁଛି ତାକୁ ନିଶ୍ଚିତ ଭାବେ ପ୍ରତି ସମୟରେ କ୍ଲିନ୍ କରି ରଖୁଥିବ। ଯେଉଁ ଅଞ୍ଚଳରେ ରହୁଛି ସେଇ ଅଞ୍ଚଳଟି ସବୁଦିନ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଏପରିକି ଆମର ଯେଉଁ ବାୟୋମେଟ୍ରିକ୍ ଅଛି, ଯେହେତୁ ସେଠି ସମସ୍ତ କର୍ମଚାରୀ ଆସିଲା ବେଳେ ବାୟୋମେଟ୍ରିକକୁ ଟିପ ଦେଇକି ଆସନ୍ତି, ନିଶ୍ଚିତ ଭାବେ ଯଦି ଜଣେ ଭାଇରାଲ ଏଫେକ୍ଟେଡ କରୋନା ଆଫେକ୍ଟେଡ୍ ଥିବ, ସେ ଯଦି ଟିପ ଦେଇଥିବ, ସେକେଣ୍ଡ ମ୍ୟାନ୍ ଆସିକି ଟିପ ଦେଲା ବେଳେ ତା ଉପରକୁ ମଧ୍ୟ ଯାଇପାରେ। ତେଣୁ ଆମେ ବିଧାନସଭାରେ, ଓଡ଼ିଶାରେ ସବୁ ଅନୁଷ୍ଠାନରେ ଯେଉଁଟା ବାୟୋମେଟ୍ରିକ୍ ଅଛି, ବାୟୋମେଟ୍ରିକ୍ ବର୍ତ୍ତମାନ ବନ୍ଦ କରିଦେଇଛୁ। ଆମେ ବିଧାନସଭା ତ 3 ଦିନ ହେବ ଇନଷ୍ଟ୍ରକ୍ସନ ଦେଇସାରିଲୁଣି ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରତିଦିନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟରେ ଯେତେ ଖବରକାଗଜ ଅଛି, ସେ ଖବରକାଗଜରେ ଏହି କରୋନାରୁ ରକ୍ଷା ପାଇବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ତାର ଫଟୋଚିତ୍ର ସହ ପ୍ରତିଦିନ ପତ୍ରିକାରେ ପ୍ରକାଶ ପାଉଛି। ଔଷଧ ନାହିଁ, ଡାକ୍ତର ନାହିଁ, ହସ୍ପିଟାଲ ନାହିଁ, ସେଥିରେ ଆମକୁ ଆମେ ରକ୍ଷା କରିବା ପାଇଁ କ'ଣ ପ୍ରିକସନ୍ ମେଜର ନେବା, ସେଇ ସେନ୍ସିଟାଇଜେସନ୍ ପାଇଁ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ହେଉଛି ପ୍ରଥମ ଓଡ଼ିଶା ଯେଉଁଠି ଆଜି ବିଧାନସଭା ବନ୍ଦ କରାଯାଇଛି, ଯେଉଁଟା ଅନ୍ୟ ରାଜ୍ୟରେ କେଉଁଠି ହେଇନାହିଁ। କିନ୍ତୁ ଦିଲ୍ଲୀରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେଇସାରିଲାଣି। ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହେଇଗଲାଣି। ଏସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଏମିତି ଗୋଟେ ଭାଇରସ, ଯଦି ମୋତେ ଧରିଲା ତାପରେ ଆକୁ ଧରିବ, ଆକୁ ଧରିଲା ପରେ ତାକୁ ଧରିବ। ତ ଇଟ୍ ଚେନ୍। ମୋତେ ଜଣେ ବୈଜ୍ଞାନିକ ଡାକ୍ତର ଓଡ଼ିଶାର କହୁଥିଲେ, ମୁଁ ଯେତେବେଳେ ବିଧାନସଭା ତାଙ୍କୁ ଡାକିଥିଲି କଥା ହେବା ପାଇଁ, ଯେ ଚାଇନାରେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ତାର ଗ୍ରାଫରେ ଯେତିକି ଥିଲା, ଯେତେ ଲୋକ ଏଫେକ୍ଟେଡ ହେଇଥିଲେ ଆଉ ଯେତେ ଲୋକ ଡେଥ୍ ହେଉଥିଲେ, ବର୍ତ୍ତମାନ ସେ ଗ୍ରାଫ କମି କମି ଆସିଛି। କିନ୍ତୁ ପୃଥିବୀର ଅନ୍ୟ ଦେଶ ଲାଇକ୍ ଇରାନ, ଇରାକ, ସାଉଥ କୋରିଆ ଏବଂ ଇଟାଲୀ, ଅନ୍ୟାନ୍ୟ ଦେଶରେ ଏପରି ଆକାର ହେଲାଣି ଯେ ବଡ଼ ବଡ଼ ସିନେମା ଆକ୍ଟର, ଯେଉଁମାନେ ବହୁ ସମ୍ପତ୍ତିର ମାଲିକ, ଏମିତି ଲୋକ ମଧ୍ୟ ଏଫେକ୍ଟ ହେଇକି ମୃତ୍ୟୁବରଣ କଲେଣି। ତେଣୁ ଆମ ରାଜ୍ୟରେ ଆମ ଲୋକଙ୍କ ଭିତରେ ସେନ୍ସିଟାଇଜେସନ କରିକିରି ଆକୁ ପ୍ରିକସନ୍ ମେଜର ନେବା ପାଇଁ ଯାହା କରିବା ପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ଆମର କାମ ହେଲା, ଯେହେତୁ ଆମେ ଜନପ୍ରତିନିଧି, ଆମେ ଲୋକମାନଙ୍କୁ ଏ ବିଷୟରେ ଅଧିକ ସଚେତନ ଜାଗ୍ରତ କରିବା। ସେଇ ଦୃଷ୍ଟିରୁ ଆଜି ଏ ବୈଠକ ଡକାହେଇଛି। ବର୍ତ୍ତମାନ ମୁଁ ସଚିବ, ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀକି ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।